ଦୌଡ଼ ରାଣୀଙ୍କ ମନର କଥା ଦୂତି ଚାନ୍ଦ, ବାସ୍ ନା ହିଁ ଯଥେଷ୍ଟ। ଏସିଆରେ ସବୁଠାରୁ ଅଧିକ ଦ୍ରୁତ ବେଗରେ ଦୌଡ଼ି ପାରୁଥିବା ଏହି ଧାବିକା ଜଣକ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ନୁହେଁ, ବରଂ ପୁରା ଏସିଆ ମହାଦେଶରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବିଶ୍ୱସ୍ତରୀୟ ଖେଳାଳିଙ୍କ ସହିତ ମଧ୍ୟ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଅନେକ ସମୟରେ ବିଭିନ୍ନ ଘଟଣାକ୍ରମକୁ ନେଇ ବିବାଦ ମଧ୍ୟ ଆସିଛି ଏବଂ ଏହାକୁ ମଧ୍ୟ ସଫଳତାର ସହିତ ସେ ସାମ୍ନା କରିଛନ୍ତି ଏବଂ ପୁଣି ସଫଳତାର ପାହାଚ ଚଢ଼ିଛନ୍ତି। ଏହାରି ଭିତରେ ଦୂତି ଯେତେବେଳେ ନିଜ ବ୍ୟକ୍ତିଗତ ଜୀବନକୁ ଖୁଲାସା କରିଥିଲେ, ଯେତେବେଳେ ସେ ନିଜ ଜଣେ ବାନ୍ଧବୀଙ୍କ ସହିତ ସମ୍ପର୍କ ଏବଂ ବିବାହର ସମ୍ପର୍କ ଯୋଡ଼ିବା ପାଇଁ ଆଶାବାଦୀ ଥିବା ନେଇ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି ହୋଇଥିଲା। ତେବେ ଦୂତି ପ୍ରକୃତରେ କରିବେ କ'ଣ? ଦୂତି ଜଣେ ଯୁବତୀଙ୍କୁ ହିଁ ବିବାହ କରିବେ କି? ଏମିତି ଅନେକ ପ୍ରଶ୍ନକୁ ନେଇ ସେହି ସମୟଠାରୁ ଲଗାତାର ଭାବରେ ଚର୍ଚ୍ଚା ରହିଛି ଏବଂ ପୁରା ବିଶ୍ୱ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଦୂତି ଚାନ୍ଦ କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ରେ ସାମିଲ ହୋଇ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଦୂତି, ପ୍ରଥମେ ଶୁଣନ୍ତୁ।
ସ୍ୱାଭାବିକ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପୁରୁଷ ସ୍ତ୍ରୀର ସମ୍ପର୍କ, ଏସବୁ ଘଟଣା ଗୋଟେ ଝିଅ ଆଉ ଗୋଟେ ଝିଅ କ୍ଷେତ୍ରରେ କେମିତି ଘଟିବ?
ଶୁଣନ୍ତୁ, ବେସିକାଲି କହିବାକୁ ଗଲେ ଯେଉଁମାନେ ଶାରୀରିକ ସମ୍ବନ୍ଧକୁ ଉପରେ ବେଶୀ ନଜର ରଖିବେ, ସେମାନେ ହୁଏତ ତାଙ୍କର ମୋଟିଭେଟ୍ ଅଲଗା ହେଇପାରେ। କିନ୍ତୁ ଆମର ମୋଟିଭେଟ୍ ହେଉଛି କି ଆମେ ସାଥୀ ରହିବା, ଆଗକୁ ଜୀବନ ଗଢ଼ିବା ବା ଆମର କେମିତି ଡେଭଲପମେଣ୍ଟ କରିବା ଆଗକୁ, ସେ ଉପରେ ଧ୍ୟାନ। ତାହେଲେ ମୋର ବେସିକାଲି ସ୍ପୋର୍ଟସ୍ ଲାଇଫ୍, ମୋର ମୂଳ ଚିନ୍ତା ହେଉଛି ମୋତେ ସ୍ପୋର୍ଟସ୍ ଡେଭଲପମେଣ୍ଟ। କାହା ସହିତ ରହିବା, କେମିତି ରହିବା, କ'ଣ ସମ୍ପର୍କ ରଖିବା, ସେଇଟା ଏତେ ବଡ଼ ଜିନିଷ ଇସ୍ୟୁ ନୁହେଁ ମୋ ପାଇଁ।
ଏସବୁ ଭିତରେ ଜଣେ ଯୁବତୀଙ୍କ ସହିତ ହିଁ ଦୂତି ଚାନ୍ଦ ଜୀବନ ଜୀଇଁବାର ଆଶା ବାନ୍ଧିଛନ୍ତି ଏବଂ ନିଜ ସମ୍ପର୍କକୁ ନେଇ କ'ଣ କହୁଛନ୍ତି ଦୂତି, ଶୁଣି ନିଅନ୍ତୁ ଆଉ ଏକ ପ୍ରତିକ୍ରିୟା।
ଗୋଟେ ପରିବାର ଭିତରେ ଗୋଟେ ଛୁଆଟେ ଜନ୍ମ ହେଲେ ତାର ମା ମରିଯାଏ, ଗୋଟେ ବାପା ତାର ମା ବି ହେଇପାରେ, ଭାଇ ବି ହୁଏ, ଭଉଣୀ ହୁଏ, ତାର ନିଜ ବାପା ବି ହେଇପାରେ, ସବୁ ପ୍ରକାର ଭଲ ପାଇବା ତାକୁ ଦେଇପାରେ। ସେମିତି ଗୋଟେ ମୁଁ ଝିଅ ହେଲେ ବି ଗୋଟେ ଝିଅକୁ ଯେଉଁ ପ୍ରକାର ଭଲ ପାଇବା ଦରକାର ମୁଁ ତାକୁ ଦେଇପାରିବି। ସିଏ ଯେଉଁ ଭଲ ପାଇବା ମୋ ପାଖରୁ ଚାହିଁବ, ମୁଁ ତାକୁ ସେଇ ପ୍ରକାର ଭଲ ପାଇପାରିବି। ଆଉ ସବୁ ତ ମୁଁ ଅଲରେଡ଼ି ଜାଣିଛନ୍ତି ମୋ ଦେହରେ ଗୋଟେ ହରମୋନ୍ ପ୍ରୋବ୍ଲେମ୍ ଅଛି ବୋଲିକି। ଯେଉଁ ହରମୋନ୍ ମୋତେ ସବୁବେଳେ ଆଟ୍ରାକ୍ଟିଭ କରେ ଅନ୍ୟମାନଙ୍କ ପ୍ରତି, ଯେମିତି ଖେଳରେ ହଉ କି ଅଦରରେ। ମୋ ହରମୋନ୍ ଯେତେବେଳେ ମୋତେ 20 ବର୍ଷ ରିଭ ହେଲା, ମୋ ହରମୋନ୍ ଝିଅଙ୍କ ପ୍ରତି ଆଟ୍ରାକ୍ଟିଭ ହେଲା ଲାଗିଲା, କିନ୍ତୁ ତାର କାରଣ ମୁଁ ବୁଝିପାରୁନଥିଲି। କିନ୍ତୁ ପରେ ଯେତେବେଳେ ଧୀରେ ଧୀରେ ବୁଝିଲି।
ତା କାରଣ କ'ଣ ବୁଝିଲେ ଆପଣ?
କହିହେବନି ସେ ହରମୋନ୍ ପ୍ରୋବ୍ଲେମ୍ କ'ଣ। ହରମୋନ୍ ମୋତେ ତ ଝିଅ ଭଲ ଲାଗିଲା, ମୋ ଝିଅଙ୍କ ସହିତ ରହିବା ପସନ୍ଦ ହେଲା, ଝିଅଙ୍କ ସହିତ ଲାଇଫ୍ ଟାଇମ୍ ରହିବା ପାଇଁ ମୋତେ ଇଚ୍ଛା ହେଲା। ବାସ୍, ମୁଁ ମନେ ମନେ ଖୋଜୁଥିଲି ସେମିତି ଯଦି କିଏ ମୋତେ ପାର୍ଟନର ମିଳେ, ତାହେଲେ ମୁଁ ସାରା ଜୀବନ ତା ସହିତ ସ୍ପେଣ୍ଡ କରିବି।
ତେବେ ନିଜର ବ୍ୟକ୍ତିଗତ ଜୀବନରେ କାହିଁକି ଜଣେ ଝିଅ ବନ୍ଧୁଙ୍କୁ ବାଛୁଛନ୍ତି ଦୂତି, ସେ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ଗୋଟେ ଝିଅ ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିବା ଆଉ ବାହା ହେବା, ଏ ହେଉଛି ଗୋଟେ ମାନସିକ ଅବସ୍ଥା। ଅର୍ଥାତ୍ ଆମେ ମାଇଣ୍ଡକୁ ଏଭଳି ଆମେ ଟ୍ରେଣ୍ଡ କରୁଛୁ, ଆମେ ସେଇଭଳି ଏକ ସ୍ଥିତିରେ ପହଞ୍ଚୁଛୁ। ଅର୍ଥାତ୍ ଏହା ଗୋଟେ ମାନସିକ ଅବସ୍ଥା ସହିତ ଯୋଡ଼ି ହେଇଛି। ଆପଣ ଇଚ୍ଛା କରିଥିଲେ ହୁଏତ ଆପଣ ଗୋଟେ ସ୍ୱାଭାବିକ ଭାବରେ ଜଣେ ପୁଅକୁ ବାହା ହେଇ ପାରିଥାନ୍ତେ।
ନାଇଁ, ମୁଁ ଇଚ୍ଛା କରିଥିଲି, ହେଲାନି।
ଇଚ୍ଛା କରିଥିଲେ?
ହଁ, ମୁଁ ତ କହିଛି ଅଲରେଡ଼ି ମୋର ଗୋଟେ ବୟଫ୍ରେଣ୍ଡ ଥିଲା ପରା ଛୁଆବେଳେ। 2000 ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେପଟେ ମୋର ଗୋଟେ ବୟଫ୍ରେଣ୍ଡ ଥିଲା, କଥାବାର୍ତ୍ତା ଥିଲା, ସବୁ ଇଚ୍ଛା ଥିଲା, କିନ୍ତୁ ମୋ ମନ ତା ପ୍ରତି ହେଲାନି।